ଆପଣ ବେକାର ଅଛନ୍ତି କି କିମ୍ବା କୌଣସି ଛୋଟମୋଟ ବ୍ୟବସାୟ କରୁଛନ୍ତି ଅବା କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣଙ୍କୁ ବି ମିଳିପାରିବ ବିନା ସୁଧରେ, ବିନା ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା। ତେବେ କେଉଁ ଯୋଜନା ଅଧୀନରେ ଆପଣଙ୍କୁ ଏହି ସୁବିଧା ମିଳିପାରିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଯୁବପିଢ଼ି କେବଳ ଚାକିରି ଖୋଜୁନାହାନ୍ତି, ବରଂ ସେମାନେ ଚାକିରି ସୃଷ୍ଟି କରିବାକୁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଅଧିକାଂଶ ଯୁବକ ଯୁବତୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ପୁଞ୍ଜି ବା ଅର୍ଥ ଓ ସରକାରୀ ସହଯୋଗର ଅଭାବ। ତେବେ ଏହି ସମସ୍ୟାରୁ ସମାଧାନ ପାଇଁ ଓଡ଼ିଶା ସରକାର ଆଣିଛନ୍ତି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା ବା ସ୍ୱୟଂ ଯୋଜନା, ଯାହା ଅଧୀନରେ ଆପଣଙ୍କୁ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ପୁରୁଣା ବ୍ୟବସାୟକୁ ବଡ଼ କରିବାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, ତା ପୁଣି ବିନା ସୁଧରେ, ବିନା ପ୍ରୋସେସିଂ ଫିରେ ଓ ବିନା ଗ୍ୟାରେଣ୍ଟିରେ। ତେବେ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନାର ଲକ୍ଷ୍ୟ କ'ଣ, ଆସନ୍ତୁ ଜାଣିବା। ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୁବ କେନ୍ଦ୍ରିତ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ରାଜ୍ୟର ଯୁବକ ଓ ଯୁବତୀଙ୍କୁ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହଯୋଗ ଓ ସବସିଡି ପ୍ରଦାନ କରିବା, ଯାହାଦ୍ୱାରା ଯୁବକମାନେ ଏହି ଯୋଜନା ମାଧ୍ୟମରେ ଛୋଟ, ମଧ୍ୟମ ଓ ସେବାଭିତ୍ତିକ ଉଦ୍ୟମ ଆରମ୍ଭ କରିପାରିବେ। ଜାଣିବା ଯୋଜନାର ଉଦ୍ଦେଶ୍ୟ କ'ଣ। ଏହି ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯୁବବର୍ଗମାନଙ୍କ ମଧ୍ୟରେ ଉଦ୍ୟମୀ ମନୋଭାବ ଗଢ଼ି ତୋଳିବା, ସ୍ୱୟଂ ରୋଜଗାରକୁ ପ୍ରୋତ୍ସାହନ ଦେବା ଓ ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାର ସୃଷ୍ଟି କରିବା। ଏହା ସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସମାନ ଭାବରେ ଆର୍ଥିକ ବିକାଶ ଘଟାଇବା ହେଉଛି ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଜାଣିବା ଏହି ଯୋଜନାର ସୁବିଧା କ'ଣ। ଏହି ଯୋଜନା ଅନୁସାରେ ଯୁବ ଉଦ୍ୟମୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇଥାନ୍ତି। ଏହି ଋଣ 100% ଇଣ୍ଟରେଷ୍ଟ ଫ୍ରି, କାରଣ ଏହି ଲୋନ୍ ଉପରେ ଯେତେ ସୁଧ ହୁଏ, ସେ ସମସ୍ତ ଅର୍ଥ ଓଡ଼ିଶା ସରକାର ବହନ କରନ୍ତି। ସେହିପରି CGTMSE guarantee fee ମଧ୍ୟ ଓଡ଼ିଶା ସରକାର ଦେଇଥାନ୍ତି। ତ ଲାଭାର୍ଥୀଙ୍କୁ କେବଳ ମୂଳ ଟଙ୍କା ବା ପ୍ରିନ୍ସିପାଲ ଏମାଉଣ୍ଟ ଫେରାଇବାକୁ ପଡ଼ିଥାଏ। ତେବେ ଏହି ଯୋଜନା କାହିଁକି ଅଲଗା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ଯୋଜନାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲୋନ୍ ପାଇଁ ଜମି, ସୁନା କିମ୍ବା ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ଏଥିରେ କୌଣସି ପ୍ରୋସେସିଂ ଫି ମଧ୍ୟ ନାହିଁ। ଏହା ସହ ଏହି ଲୋନ୍ ଫେରସ୍ତ କରିବା ପାଇଁ 4 ବର୍ଷ ସମୟ ମିଳେ ଓ ଆରମ୍ଭରେ 3ରୁ 6 ମାସର ମୋରାଟୋରିୟମ୍ ପିରିୟଡ଼ ମଧ୍ୟ ଦିଆଯାଇଥାଏ। ଜାଣିବା ଏହି ଯୋଜନା କେଉଁ ବ୍ୟବସାୟ ପାଇଁ ଲାଗୁ। ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ ସେଣ୍ଟର, ଟ୍ରେଡିଂ, କୃଷିଭିତ୍ତିକ ଉଦ୍ୟମ, ଡାଏରୀ, ପୋଲଟ୍ରି, ମରାମତି କେନ୍ଦ୍ର, retail shop, beauty parlour, tailoring, food processing ଇତ୍ୟାଦି ପାଇଁ ଋଣ ମିଳିଥାଏ। ସେହିପରି 1 ଲକ୍ଷ ଟଙ୍କା ଋଣ ମିଳିଲେ ଆପଣ ଛୋଟ ଦୋକାନୀ, grocery, tea stall, fast food, tailoring, mobile repairing ଭଳି ବ୍ୟବସାୟ ଆରମ୍ଭ କରିପାରିବେ। ଜାଣିବା ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦକ ଜଣେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦକଙ୍କ ବୟସ 18ରୁ 35 ବର୍ଷ ହେବା ଦରକାର। ସବୁଠୁ ବଡ଼ କଥା, SC, ST, OBC, ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗୀ ଓ ମହିଳା ପ୍ରାର୍ଥୀଙ୍କ ପାଇଁ ନିୟମାନୁସାରେ ବୟସ ଛାଡ଼ ମିଳିପାରେ। ଆବେଦକ ଅତି କମ୍ରେ ମ୍ୟାଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ଏହା ସହ ପୂର୍ବରୁ କୌଣସି ସରକାରୀ ସ୍ୱୟଂ ରୋଜଗାର ଯୋଜନାରେ ଋଣ ନେଇନଥିବା ଆବଶ୍ୟକ। ଜାଣିବା ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେବାକୁ ପଡ଼ିବ ଆଧାର କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସେଭଳି ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ଖାତା ବିବରଣୀ ସହ ପ୍ରୋଜେକ୍ଟ ରିପୋର୍ଟ ଓ ଆବଶ୍ୟକ ସ୍ଥଳେ ଜାତି ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିପାରେ। ଜାଣିବା ଯୋଜନା ପାଇଁ କିପରି କରିବେ ଆବେଦନ। ଆବେଦକ ନିକଟସ୍ଥ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ସେଣ୍ଟର ବା DIC ଓ MSME ଅଫିସରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହା ସହିତ ଅନୁମୋଦିତ ବ୍ୟାଙ୍କ ଶାଖାରେ ସ୍ୱୟଂ ଯୋଜନା ଫର୍ମ ଦାଖଲ କରି ଆବେଦନ କରିପାରିବେ। ଆପଣଙ୍କୁ ପ୍ରଥମେ ଏକ ସରଳ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରି ଆବେଦନ ଫର୍ମ ସହ ଦାଖଲ କରିବାକୁ ପଡ଼ିବ। ଯାଞ୍ଚ ପରେ ବ୍ୟାଙ୍କ ଋଣ ମଞ୍ଜୁର କରିବ। ଏହାପରେ ଆପଣଙ୍କୁ ଋଣ ଟଙ୍କା ମିଳିପାରିବ। ଲକ୍ଷେ ଟଙ୍କା ଋଣ, ଏହା କେବଳ ଏକ ଟଙ୍କା ନୁହେଁ, ବରଂ ଓଡ଼ିଶାର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପାଇଁ ଏକ ନୂଆ ଜୀବନର ଆରମ୍ଭ। ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା ହେଉଛି ଯୁବକମାନଙ୍କ ସ୍ୱପ୍ନକୁ ସାକାର କରିବାର ଏକ ମଞ୍ଚ। ଯଦି ଆପଣ ଚାକିରି ପଛରେ ଦୌଡ଼ୁଛନ୍ତି, ତେବେ ଏବେ ସମୟ ଆସିଛି ଚାକିରି ଦେବାର।
ଯଦି ଆପଣଙ୍କ ପାଖରେ ଏକ ଭଲ ବ୍ୟବସାୟ ଆଇଡ଼ିଆ ଅଛି, ତେବେ ସରକାରଙ୍କ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ହିଁ ଏହି ଯୋଜନା ପାଇଁ ଆବେଦନ କରନ୍ତୁ ଏବଂ ନିଜେ ଏହାର ଲାଭ ଉଠାଇବା ସହ ଅନ୍ୟମାନଙ୍କୁ ଏ ବିଷୟରେ ଜଣାନ୍ତୁ। ରହୁଛି, ନମସ୍କାର।